ପ୍ରିୟପ୍ରୀତମ, କିନ୍ତୁ ଏ ଲଢ଼େଇକୁ ଆପଣ କେମିତି ଦେଖିବେ? କାରଣ ଯେଭଳି ଭାବରେ କୁହାଯାଉଛି, ଗୋଟିଏ ପଟେ ତିନି ଦଳର ପ୍ରାର୍ଥୀ ଘୋଷଣା ସରିଛି ଏବଂ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ମଧ୍ୟ ଆରମ୍ଭ ହୋଇଗଲାଣି। ପ୍ରାର୍ଥୀପତ୍ର ଦାଖଲ ପାଇଁ ଦୃଶ୍ୟ ଆମେ ଦେଖିପାରୁଛନ୍ତି, ରୁଦ୍ରପ୍ରତାପ ବାହାରୁଛନ୍ତି ବିରାଟ ପଟୁଆରରେ।
ବାଜାକୁ ଏଷ୍ଟାବ୍ଲିଶ କରାଅ।
କେମିତି ଦେଖୁଛନ୍ତି ଏ ଲଢ଼େଇ?
ଆଚ୍ଛା, ତମେ ଓଲଟା ଦେଖାଅ।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏ ପିପିଲି ବଜାରରୁ ବର୍ତ୍ତମାନ ଇଏ ବିରାଟ ପଟୁଆରରେ ବାହାରିଛି ବା ରୁଦ୍ର ପ୍ରତାପ ମହାରଥୀ ବାହାରୁଛନ୍ତି ଏବଂ ବିରାଟ ପଟୁଆରରେ ଆପଣ ଦେଖନ୍ତୁ କେତେ ସମର୍ଥକଙ୍କ ସହିତ ଯାଉଛନ୍ତି। ତାଙ୍କ ସହିତ ସମସ୍ତଙ୍କର ଯାହା ପିପିଲିବାସୀଙ୍କର ମଧ୍ୟ ଆଶୀର୍ବାଦ ରହିଛି ବୋଲି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ପୁରା ଚିତ୍ର ଦେଖନ୍ତୁ କିଭଳି ଭାବରେ ସମସ୍ତେ ତାଙ୍କ ସହିତ ଅଛନ୍ତି ଏବଂ ଯେଉଁ କଥା କୁହାଯାଉଛି, ଜଣେ ଯୁବ ଚେହେରା ହେଉଛନ୍ତି ରୁଦ୍ର ପ୍ରତାପ ଏବଂ ଯୁବପିଢ଼ିଙ୍କ ଅଧିକ ସେ ଯେଉଁ କାମ ପାଇଁ ମଧ୍ୟ ଆଶା ରଖିଛନ୍ତି, ସେଥିପାଇଁ ମଧ୍ୟ ସେମାନେ ସବୁବେଳେ ତାଙ୍କ ସହିତ ରହିବେ ବୋଲି କହି ଆସୁଛନ୍ତି।
ହଁ। ହଁ।
ପ୍ରିୟପ୍ରୀତମ, ବର୍ତ୍ତମାନ କୁହନ୍ତୁ ଯେ ଏ ଲଢ଼େଇକୁ ନେଇକି ସବୁଠି ଚର୍ଚ୍ଚା, କାରଣ ଯେଉଁଠି ପ୍ରଦୀପ ମହାରଥୀଙ୍କର ଯେଉଁଠି ଦବଦବା ରହିଥିଲା ଏବଂ ଅନେକ ଗୁଡ଼ିଏ କାମ କରିଛନ୍ତି, ଯେଉଁ କାମକୁ ଅଧୁରା ଛାଡ଼ିଛନ୍ତି ତାକୁ ରୁଦ୍ରପ୍ରତାପ ପୁରା କରିବେ ବୋଲି ମଧ୍ୟ ଆଶା ପ୍ରକଟ କରିଛନ୍ତି ବା ସେଥିପାଇଁ ଶତ ପ୍ରତିଶତ ଚେଷ୍ଟା କରିବେ ଆଗାମୀ ଦିନରେ। କିନ୍ତୁ ଏ ଲଢ଼େଇକୁ ଆପଣ କେମିତି ଦେଖିବେ ଏବଂ ଅନ୍ୟ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ବିଜେପି ପ୍ରାର୍ଥୀ କୁହନ୍ତୁ, କଂଗ୍ରେସ ପ୍ରାର୍ଥୀ କୁହନ୍ତୁ, ଏବଂ ରୁଦ୍ରଙ୍କ ସହିତ ଏ ଲଢ଼େଇ କେମିତି ରହିବ?
ନିହାତି ଭାବେ ଆମେ ଏଥର ଯଦି କହିବା, ଗୋଟେ ନୂଆ ମୁହଁ, ବାପାଙ୍କ ସହ ସବୁବେଳେ ନିର୍ବାଚନ ପ୍ରଚାରରେ ରହୁଥିଲେ, ଅଭିଜ୍ଞତା ବି ରହିଛି, ଆଉ ଜଣେ ଉଚ୍ଚ ଶିକ୍ଷିତ ଯୁବକ ରୁଦ୍ର ପ୍ରତାପ ମହାରଥୀ, ସେ ଆସିଛନ୍ତି ନିର୍ବାଚନୀ ମଇଦାନକୁ। ନିର୍ବାଚନୀ ମଇଦାନକୁ ଆସିଛନ୍ତି, ଗୋଟେ ତାଙ୍କ ଲଢ଼େଇ ରହୁଛି ଦୁଇ ପୁରୁଣା ପ୍ରାର୍ଥୀଙ୍କ ସହ, ଆଉ ଯେଉଁମାନେ ସେଇ ଦୁଇ ଜାତୀୟ ଦଳର ଜିଲ୍ଲା ସଭାପତି ବି ଅଛନ୍ତି। ତେଣୁ ଏବେ ରୁଦ୍ର ପ୍ରତାପ ମହାରଥୀ ତାଙ୍କ ବାପା ଯେଉଁ ଗତଥର 15,000 ଭୋଟରେ ଜିତିଥିଲେ, ସେ ବ୍ୟବଧାନକୁ ପାର ହେବେ, ତାହା ସମସ୍ତଙ୍କର ଆଶା। କାରଣ ବିଜୁ ଜନତା ଦଳ ଗଠନ ଦିନଠାରୁ ପ୍ରଦୀପ ମହାରଥୀ ଗୋଟେ ଅଭେଦ୍ୟ ଗଡ଼ କରି ରଖିଥିଲେ ନବୀନଙ୍କ ସିପାହୀ ହିସାବରେ। ତେଣୁ ତାଙ୍କ ପୁଅଙ୍କୁ ଏବେ ଟିକେଟ୍ ଦିଆଯାଇଛି। ଗତ ବର୍ଷ ଅକ୍ଟୋବର 6 ତାରିଖରେ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ସବୁ ଜନମତ ନିଆଯାଇଥିଲା, କାହାକୁ ପ୍ରାର୍ଥୀ କରିବ, ପିପିଲିବାସୀ କାହାକୁ ଚାହୁଁଥିଲେ। ରୁଦ୍ରଙ୍କ ନାଁ ଆସିଲା, ଆଉ ରୁଦ୍ରଙ୍କ ନାଁ ଆସିବା ପରେ ତାଙ୍କୁ ପ୍ରାର୍ଥୀ କରିଥିଲେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ, ଆଉ ତାଙ୍କ ଉପରେ ଆସ୍ଥାଭାଜନ କରିଥିଲେ। ଏଇ ବିଗତ କିଛି ଦିନରେ ଯଦି ପିପିଲିର ବିକାଶ କଥା ଦେଖିବା, ପିପିଲିର ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା ଦେଇ ଯାଇଛି। ମୁଖ୍ୟମନ୍ତ୍ରୀ 68 କୋଟି ଟଙ୍କାର ପ୍ୟାକେଜ ବି ଘୋଷଣା କରିଛନ୍ତି ପିପିଲି ଡେଲାଙ୍ଗ ପାଇଁ, ଆଉ ତାହା ଏଇ ଯେଉଁ ବିକାଶ ଧାରା, ଏ ବିକାଶ ଧାରାକୁ ଆହୁରି ଆଗେଇ ନେବ।
ନିଶ୍ଚୟ ବିକାଶ ଧାରାକୁ ଆହୁରି ଆଗକୁ ଆଗେଇ ନେବ ଏବଂ ସେଇ ଧାରାରେ ସାମିଲ ହେବା ପାଇଁ ବା ଅନ୍ୟମାନଙ୍କୁ ବିକାଶ ଧାରାରେ ସାମିଲ କରିବା ପାଇଁ ବର୍ତ୍ତମାନ ରୁଦ୍ର ପ୍ରତାପ ଆଗେଇ ଆସିଛନ୍ତି ଏବଂ ଦଳର ସଭାପତି ମଧ୍ୟ ତାଙ୍କୁ ଟିକେଟ୍ ପ୍ରଦାନ କରିଛନ୍ତି, ତାଙ୍କ ଉପରେ ଆସ୍ଥା ଭାଜନ କରିଛନ୍ତି ଏବଂ ଏ ଆଶାକୁ ପୂରଣ କରିବା ପାଇଁ ରୁଦ୍ର ମଧ୍ୟ ସବୁ ପ୍ରଚେଷ୍ଟା କରିବେ ବୋଲି କହିଛନ୍ତି, ସବୁ ପ୍ରକାର ଚେଷ୍ଟା କରୁଛନ୍ତି ମଧ୍ୟ। ପ୍ରିୟପ୍ରୀତମ, କିନ୍ତୁ ଏ ଲଢ଼େଇକୁ ଯଦି ଆମେ ଯେମିତି ଦେଖୁଛନ୍ତି, ଜଣେ ଯୁବ ଚେହେରା ଏବଂ ଶିକ୍ଷିତ ଯୁବକ, ଆଗାମୀ ଦିନରେ ଅନେକ ଯୁବପିଢ଼ିଙ୍କ କଥା କେବଳ ନୁହେଁ, ସମସ୍ତେ ତାଙ୍କ ଉପରେ ଭରସା କରିପାରିବେ ଏବଂ ପ୍ରତ୍ୟେକଟି ସମସ୍ୟାର କିଭଳି ସମାଧାନ ହେବ ତାଙ୍କୁ ମଧ୍ୟ ସମସ୍ତ ଅଭିଯୋଗ ଜଣାଇ ପାରିବେ।
ପିପିଲିର ମୁଖ୍ୟତଃ କଥା ରହୁଛି ଯେଉଁ ଇରିଗେସନ କଥା ରହୁଥିଲା, ଜଳସେଚନ ବ୍ୟବସ୍ଥା 80 ଦଶକରେ, 70-80 ଦଶକରେ ପ୍ରଦୀପ ମହାରଥୀ କରିଥିଲେ, ଯେଉଁଥିପାଇଁ ବର୍ତ୍ତମାନ ସ୍ଥିତିରେ ଖରିଫ ଓ ରବି ଉଭୟ ଋତୁରେ ଚାଷ ହେଉଛି। ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପ୍ରଦୀପ ମହାରଥୀ ଯେତେବେଳେ କୃଷି ମନ୍ତ୍ରୀ ଥିଲେ। ଆଉ ଏହାରି ଭିତରେ 68 କୋଟି ଟଙ୍କାର ପ୍ୟାକେଜ ଯାହା ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ, ଆଉ କାମ ଆରମ୍ଭ ବି ହୋଇଗଲାଣି ତା ଭିତରେ। ତେଣୁ ପିପିଲିର ବିକାଶ ଗୋଟେ ସାମଗ୍ରିକ ବିକାଶ କରିବାକୁ ଯେଉଁ ଚାଲିଛି ଧାରା, ତାକୁ ନେଇକି ଗୋଟେ ରୋଡ ମ୍ୟାପ୍ ବି ପ୍ରସ୍ତୁତ ହେଇଛି। କିଛି ସ୍ଥାନୀୟ ଲୋକଙ୍କୁ ପଚାର, କ'ଣ ଚାହୁଁଛନ୍ତି ରୁଦ୍ରଠାରୁ?
ରୁଦ୍ର ମହାରଥୀ ଆମର ଶ୍ରେଷ୍ଠ ପ୍ରାର୍ଥୀ, ବିଜୟ ବିପୁଳ ପରିମାଣରେ ହେବ, ଏଥିରେ ଦ୍ୱିମତ ନାହିଁ। ମହାରଥୀଙ୍କ ଗଡ଼ ଶଙ୍ଖର ଗଡ଼, 40ରୁ 50 ହଜାର ଭୋଟରେ ଆମେ ବିଜୟ ଲାଭ କରିବୁ, ଏହା ଆମର ଦୃଢ଼ୋକ୍ତି। ନବୀନ ବାବୁ ଜିନ୍ଦାବାଦ।
40ରୁ 50 ହଜାର ମାର୍ଜିନରେ ଜିତିବେ, ଯାହା ସ୍ଥାନୀୟ ଲୋକଙ୍କର କହିବା କଥା। ତେଣୁ ଏଠି ଆମେ ଗୋଟାଏ କଥା କହିବା ଯେ ପ୍ରଦୀପ ମହାରଥୀ ଯାହା କରିଯାଇଛନ୍ତି ବିକାଶ, ତା ଉପରେ ଲୋକଙ୍କର
ନିଶ୍ଚୟ ଯୋଉ କାମ,
ତାଙ୍କର, ତେଣୁ ଏଠି ଲୋକଙ୍କର ଯେଉଁ ଡିମାଣ୍ଡ ରହିଥିଲା ରୁଦ୍ର ମହାରଥୀ, ଆଉ ତାଙ୍କୁ ପ୍ରାର୍ଥୀ କଲା ପରେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ତାହା ଆପଣ ଦେଖିପାରୁଥିବେ।
ହଁ, ନିଶ୍ଚୟ ସେ ଉତ୍ସାହକୁ ଖୁବ୍ ମାନେ ଆମେ କହିପାରିବା ଯେ ବାରି ହୋଇପଡ଼ୁଛି ମଧ୍ୟ ସେ ଉତ୍ସାହ, କାରଣ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ରୁଦ୍ରକୁ ବିପୁଳ ପରିମାଣରେ ବା ବିପୁଳ ଭୋଟରେ ବିଜୟୀ ହେବେ, ଏ ଆଶା ମଧ୍ୟ ସମସ୍ତଙ୍କର ରହୁଛି। କିନ୍ତୁ ପ୍ରିୟପ୍ରୀତମ, ଗୋଟିଏ ପଟେ ପିପିଲି ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ସରିଛି, ସମସ୍ତଙ୍କୁ ଦାୟିତ୍ୱ ମଧ୍ୟ ବଣ୍ଟନ ସରିଛି ଏବଂ ମନ୍ତ୍ରୀ ବିଧାୟକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇ ସାରିଛି। କେମିତି ନିଜ ନିଜ ଦାୟିତ୍ୱକୁ ସମସ୍ତେ ତୁଲେଇବେ ଏବଂ ତାଙ୍କର ଯେଉଁ ଭିଜନ ରହୁଛି, କେମିତି ଦେଖୁଛନ୍ତି ତାକୁ?
ନିହାତି ଭାବେ ସବୁବେଳେ ଯେ ଏଠି କୁହାଯାଏ 100 ଘୋଡ଼ାକୁ 100 ହାତୀ, କେବେ ହାରିନି ମହାରଥୀ। ଏବେ ଜୁନିୟର ମହାରଥୀ ଆସିଛନ୍ତି ପ୍ରଚାର ନିର୍ବାଚନୀ ମଇଦାନକୁ। ଆଜି ନାମାଙ୍କନ ପତ୍ର ଦାଖଲ କରିବେ, ଶେଷ ଦିନ ଆଜି। ପ୍ରଥମ ଥର ନିର୍ବାଚନ ଲଢ଼ୁଛନ୍ତି ସତ, କିନ୍ତୁ ଅଭିଜ୍ଞତା ରଖିଛନ୍ତି। ବାପାଙ୍କ ସହ ନିର୍ବାଚନରେ ବି ଅନେକ ସମୟରେ ଥିଲେ। ତାଙ୍କ ସହ ନିର୍ବାଚନ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିର ଗତଥରର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସର ବି ଗତଥର ପ୍ରାର୍ଥୀ ହୋଇଥିଲେ ଅଜିତ ମଙ୍ଗରାଜ। ଏହି ଦୁଇ ଜଣ ପୁରୀ ଜିଲ୍ଲା ସଭାପତି ବି ଅଛନ୍ତି। ତେଣୁ ଯେଉଁ ଟକ୍କରଟି ହେବ ସେଇ ଯୁବ ଚେହେରା ରୁଦ୍ର ମହାରଥୀ ବନାମ ଦୁଇ ଜିଲ୍ଲା ସଭାପତିଙ୍କ ଭିତରେ। ଆଉ ତା ରୁଦ୍ରଙ୍କ ପାଖରେ ରହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାର ସେଇ ଲମ୍ବା ଚିଠା, ଆଉ ତାଙ୍କ ବାପା ଏ ସ୍ୱର୍ଗତ ପ୍ରଦୀପ ମହାରଥୀ ଏ ଅଞ୍ଚଳ ପାଇଁ କରିଯାଇଥିବା ବିକାଶର ଯେଉଁ ରେକର୍ଡ ରହିଛି। ଆପଣ ଅନେକ କଥା ଦେଖନ୍ତୁ, ଗୋଟେ ଚାଷ ସମୃଦ୍ଧ ଅଞ୍ଚଳ, ଜଳସେଚନ ବ୍ୟବସ୍ଥା କଥା କୁହନ୍ତୁ ବା ଅନ୍ୟାନ୍ୟ କଥା ଯେଉଁ ଭାବେ ଏଠି କରାଯାଇଛି, ତାକୁ ନେଇ ଗୋଟେ ବିଶେଷ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ରୁଦ୍ର ମହାରଥୀଙ୍କୁ ନେଇ।
ନିଶ୍ଚୟ ରୁଦ୍ରଙ୍କ ଠାରୁ ଅନେକ ଗୁଡ଼ିଏ ଆଶା ମଧ୍ୟ ରହୁଛି ଏବଂ ଅନେକ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ପିପିଲିରେ ଆସିବାକୁ ଯାଉଛି, କାରଣ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁଠି ମୁଖ୍ୟମନ୍ତ୍ରୀ ମଧ୍ୟ 68 କୋଟିର ପ୍ୟାକେଜ୍ ଘୋଷଣା କରିଛନ୍ତି, ସେଠି ରୁଦ୍ର ମଧ୍ୟ ସେ କାମକୁ କେମିତି ଆଗେଇ ନେବେ ତାହା ନେଇ ମଧ୍ୟ ଆଶା ପ୍ରକଟ କରାଯାଉଛି ବା ଲକ୍ଷ୍ୟ ରଖିଛନ୍ତି ସେ। କିନ୍ତୁ ପ୍ରିୟପ୍ରୀତମ, ଗୋଟିଏ ପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏବଂ ଆଉ ଗୋଟିଏ ପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ, ଏ ଦୁଇ ଜଣ ଯେହେତୁ ଅଭିଜ୍ଞ ରାଜନେତା, ପୂର୍ବରୁ ମଧ୍ୟ ଏଇ କାମ କରିସାରିଛନ୍ତି, ଯଦି ଆମେ କହିବା ସେଇ ପଡ଼ିଆକୁ ବା ସେଇ ମଇଦାନକୁ ସେମାନେ ପୂର୍ବରୁ ଓହ୍ଲାଇ ସାରିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ରୁଦ୍ର ପ୍ରତାପ ଓହ୍ଲାଉଛନ୍ତି। ଯଦିଓ ତାଙ୍କର ଇଏ ପ୍ରଥମ ନିର୍ବାଚନୀ ପ୍ରଚାର ହେଇପାରେ, ଏଭଳି ଆଜି ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି, କିନ୍ତୁ ଏ ଆମେ କହିପାରିବା ମଇଦାନକୁ ଆସିବା ପରେ ପରବର୍ତ୍ତୀ ସମୟରେ ହୁଏତ ସେ ଆହୁରି କିଛି ଅଭିଜ୍ଞତା ହାସଲ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ରହୁନି କି? କାରଣ ନିଜେ ବାପାଙ୍କ ସହିତ ହୁଏତ କାମ କରିଛନ୍ତି, କିନ୍ତୁ ଜଣେ ଯୁବ ଚେହେରା ହିସାବରେ ସମସ୍ତଙ୍କ ପାଇଁ ସେ ଗୋଟେ ଉଦାହରଣ ପାଲଟିବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ଯଦି ଆମେ ରୁଦ୍ରଙ୍କ କଥା କହିବା, ତାଙ୍କ ବାପା ବିଜୁ ବାବୁଙ୍କ ସହିତ ଜନତାରେ ଥିଲେ ପ୍ରଦୀପ ମହାରଥୀ। ନବୀନ ବାବୁଙ୍କ ସହ, ବିଜୁ ବାବୁଙ୍କ ପୁଅ ସହ ସେ ରହିଲେ ବିଜୁ ଜନତା ଦଳରେ, ତାଙ୍କ ପୁଅ ବି ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି। ଅଜିତ ମଙ୍ଗରାଜ ଆଉ ଆଶ୍ରିତ ପଟ୍ଟନାୟକଙ୍କ କଥା କହିବା, ଅଜିତ ମଙ୍ଗରାଜ ଥିଲେ ଭାରତୀୟ ଜନତା ପାର୍ଟିରେ, ଆଶ୍ରିତ ପଟ୍ଟନାୟକ ଥିଲେ କଂଗ୍ରେସରେ। ଖେଳ ବଦଳି, ରାଜନୈତିକ ଖେଳ ବଦଳିଲା। ଅଜିତ ମଙ୍ଗରାଜ ଗଲେ କଂଗ୍ରେସକୁ, ଆଶ୍ରିତ ପଟ୍ଟନାୟକ ଆସିଲେ ଭାରତୀୟ ଜନତା ପାର୍ଟିକୁ। ସେମାନଙ୍କ ଭିତରେ ଦଳ ବଦଳ ରାଜନୀତି ରହିଛି। କିନ୍ତୁ ମହାରଥୀ ପରିବାର କଥା ଯେତେବେଳେ ଦେଖିବା, ସେମାନେ ଜନତାରୁ ସିଧା ଆସିଛନ୍ତି ବିଜୁ ଜନତା ଦଳ। ଯେଉଁ ବିଜୁ ବାବୁଙ୍କ ଆଦର୍ଶ, ବିଜୁ ପଟ୍ଟନାୟକଙ୍କର ପରମ ଅନୁଗତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ବାବୁଙ୍କର ଚରମ ଅନୁଗତ ଥିଲେ ପ୍ରଦୀପ ମହାରଥୀ, ପ୍ରଦୀପ ମହାରଥୀ ନବୀନ ପଟ୍ଟନାୟକଙ୍କର ବି ଅନୁଗତ ଥିଲେ। ତେଣୁ ଯେଉଁ ବିକାଶ ଧାରା ଆଉ ଯେଉଁ ଗୋଟାଏ ଦଳରେ ରହି, ଗୋଟାଏ ଆଦର୍ଶରେ ରହି ସେମାନେ କାମ କରିଛନ୍ତି, ତାହା ତାଙ୍କ ପାଇଁ ଗୋଟେ ବଡ଼ ବୁଷ୍ଟିଂ ଫ୍ୟାକ୍ଟର ହେବ। ଏକ। ଦ୍ୱିତୀୟ କଥା, ଦଳ ବଦଳ ରାଜନୀତି ଯେଉଁଟାକୁ ନେଇ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇ, ଆଉ ଯେଉଁ ଭାରତୀୟ କଂଗ୍ରେସ 2014ରେ 49,000 ଭୋଟ ପାଇଥିଲା, ସେ 2019 ନିର୍ବାଚନରେ ମାତ୍ର 9,000 ଭୋଟ ପାଇଲା। ସେ 40,000 ଭୋଟ ଗଲା କୁଆଡ଼େ? 15,000 ଭୋଟ ପାଉଥିବା ଭାରତୀୟ ଜନତା ପାର୍ଟି ପାଇଲା 72,000 ଭୋଟ, ଅର୍ଥାତ୍ ଭୋଟଟି କନଭର୍ଟ ହେଇଗଲା। କୁହାଯାଉଛି ସମ୍ବିତ ପାତ୍ର ଫ୍ୟାକ୍ଟର, କାରଣ ତାଙ୍କୁ ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଚେହେରା, ତାଙ୍କୁ ପୁରୀ ଜିଲ୍ଲା ଲୋକସଭାରୁ, ପୁରୀ ଲୋକସଭାରୁ ତାଙ୍କୁ ପ୍ରାର୍ଥୀ କରିଥିଲା। ଏଇଟା ଗୋଟାଏ କଥା। ପିପିଲିର ଯଦି ସାମଗ୍ରିକ କଥା କହିବା, 30% ଲୋକ ଏଠି ସଂଖ୍ୟାଲଘୁ। ସେହି ସଂଖ୍ୟାଲଘୁ ଭୋଟର ଏଠି ବହୁତ ଇମ୍ପୋର୍ଟାନ୍ସ ରହିଛି। ପିପିଲି ବ୍ଲକରୁ ଆରମ୍ଭ କରି ଦାନଗହିରି ଗାଁ, ପିପିଲି ଏନ୍ଏସି, ଏଠି ଖ୍ରୀଷ୍ଟିଆନ ସମ୍ପ୍ରଦାୟ, ମୁସଲିମ ସମ୍ପ୍ରଦାୟ, ଏହି ସଂଖ୍ୟାଲଘୁ ସମ୍ପ୍ରଦାୟର 30% ଭୋଟ ବହୁତ ଅର୍ଥ ରଖେ। ଆଉ ସେଇଟା ସବୁବେଳେ ସେକୁଲାର ପଲିଟିକ୍ସ କରୁଥିବା ଦଳ ଆଡ଼କୁ ଯାଇଛି। କେତେବେଳେ କଂଗ୍ରେସ ଆଡ଼କୁ ଥରେ ଯାଇଥିଲା 95 ମସିହାରେ, କିନ୍ତୁ ବିଗତ ସବୁଦିନରେ ଜନତା ଦଳ ଆଉ ବିଜୁ ଜନତା ଦଳ ପାଖକୁ ଆସିଛି। ଏହାର କାରଣ ଯେ ମୁଖ୍ୟମନ୍ତ୍ରୀ ବିଜୁ ବାବୁ ଆଉ ଖୋଦ୍ ତାଙ୍କ ପୁଅ ନବୀନ ପଟ୍ଟନାୟକ, ଏମାନେ ଥିଲେ ସେକୁଲାର ପଲିଟିକ୍ସର ବାର୍ତ୍ତାବହକ। ସବୁବେଳେ ରାଜନୀତିରେ ସେମାନେ ଜାତି ଧର୍ମ ଦେଖିନାହାନ୍ତି। ନବୀନ ବାବୁ ବି ସ୍ପଷ୍ଟ କରିଛନ୍ତି, ସେକୁଲାର ଆଇଡ଼ିଓଲୋଜି ନେଇକି ଯିଏ ଯାଇଛନ୍ତି ସିଏ ତାଙ୍କ ପାଇଁ ଆସିଛନ୍ତି। ଯେଉଁଥିପାଇଁ କି ଆପଣଙ୍କର ବି ମନେ ଥିବ, ବହୁ ବର୍ଷ ତଳେ ରାଷ୍ଟ୍ରପତି ନିର୍ବାଚନ ହେବାର ଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ମେଘାଳୟ ମୁଖ୍ୟମନ୍ତ୍ରୀ PS ସାଙ୍ଗମାଙ୍କୁ ନିଜ ଆଡ଼ୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିଲେ। ଏହାର ଅର୍ଥ ହେଉଛି ଗୋଟେ ସେକୁଲାର ପଲିଟିକ୍ସ। ଓଡ଼ିଶାରେ ସେକୁଲାର ପଲିଟିକ୍ସ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର, କିନ୍ତୁ ସେହି ଜଗନ୍ନାଥ ଧାମରେ ସେକୁଲାର ପଲିଟିକ୍ସରେ ବିଶ୍ୱାସ କରୁଥିବା ଲୋକଙ୍କର ବିଜୟ ହୋଇଛି, ଯାହା ସବୁ ସମୟରେ ଆମେ ପୁରୀ ପିପିଲି ନିର୍ବାଚନ ମଣ୍ଡଳୀରେ ଦେଖିଛୁ। ତାହା ହେଉଛି ଗୋଟେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଓଡ଼ିଶା ମୋ ପରିବାର, ଏହି ରାଜନୀତି ସବୁ ସମୟରେ ଦେଖିବାକୁ ମିଳିଛି ପିପିଲିରେ। ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ କଥା କୁହନ୍ତୁ, ପିପିଲି ଚାନ୍ଦୁଆ ବଜାର ଲୋକଙ୍କର ବିକାଶ କଥା କୁହନ୍ତୁ, ଜଳସେଚନ ବ୍ୟବସ୍ଥା କଥା କୁହନ୍ତୁ, ଦୁଇ ଦୁଇଟି ଋତୁରେ ଚାଷ କଥା କୁହନ୍ତୁ, ଏସବୁ କଥା ଯେତେବେଳେ ଉଠିଛି, ପିପିଲିର ସାମଗ୍ରିକ ବିକାଶ, ବିଜୁ ପଟ୍ଟନାୟକ ଯିଏକି ଖୁସି ହୋଇଯାଇଥିଲେ, ଗୋଟେ ଯୁବ ପ୍ରାର୍ଥୀ ସେତେବେଳେ ଥିଲେ ପ୍ରଦୀପ ମହାରଥୀ, କଲେଜ ରାଜନୀତିରୁ ଆସିଥିଲେ, ତାଙ୍କ ପୁଅ ତା ନବୀନ ପଟ୍ଟନାୟକ ବି ପ୍ରଦୀପ ମହାରଥୀଙ୍କୁ ସେତିକି ବିଶ୍ୱାସ କଲେ, ବାରମ୍ବାର ଟିକେଟ୍ ଦେଲେ, ସେ ଜିତିଲେ ମଧ୍ୟ। ଏବେ ସେହି ନବୀନ ବାବୁ ପ୍ରଦୀପ ମହାରଥୀଙ୍କ ପୁଅଙ୍କୁ ଆଗେଇବାକୁ ସୁଯୋଗ ଦେଇଛନ୍ତି। ଅର୍ଥାତ୍ ସେହି ବିକାଶ ଧାରା ଗୋଟେ development is a continuous process, ଗୋଟେ ନିରନ୍ତର ପ୍ରକ୍ରିୟା ଯେ ବିକାଶ ତାକୁ କିପରି ଆଗେଇ ନେବେ ସେ ନେଇ ଏଠି ଟିକେଟ୍ ଦିଆଯାଇଛି, ଜନମତ ନେଇ ଦିଆଯାଇଛି।
ନିଶ୍ଚୟ। ନିଶ୍ଚୟ ଭାବରେ ପ୍ରିୟପ୍ରୀତମ, କିନ୍ତୁ ସାମଗ୍ରିକ ବିକାଶ କଥା ଯେମିତି ଚିନ୍ତା କରନ୍ତି ମୁଖ୍ୟମନ୍ତ୍ରୀ, ଆମର ସାମଗ୍ରିକ ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ କହିପାରିବା ଯେ ସେଇ ହେଉଛି ଗୋଟିଏ ମୂଳ କାରଣ ଯେଉଁଥିପାଇଁ କି ବିଜେଡି ଉପରେ ଅଧିକ ବିଶ୍ୱାସ ବଢ଼ିଛି ଲୋକଙ୍କର ଏବଂ ଲୋକମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଭଲ ପାଉଛନ୍ତି।